କନଷ୍ଟ୍ରକ୍ସନ ସାଇଟ୍ରେ ଦେଖିବାକୁ ମିଳିଥାଏ ଭିନ୍ନ ଭିନ୍ନ ରଙ୍ଗର ହେଲମେଟ୍। ସୁରକ୍ଷା ଦୃଷ୍ଟିକୋଣରୁ ଏସବୁ ପିନ୍ଧାଯାଏ, କିନ୍ତୁ ଏହି ଭିନ୍ନ ରଙ୍ଗ ପଛରେ ଥାଏ କାରଣ। ଧଳା ହେଲମେଟ୍ ସୁପରଭାଇଜର, ମ୍ୟାନେଜର କିମ୍ବା ଉଚ୍ଚ ପଦବୀର ବ୍ୟକ୍ତିମାନେ ପିନ୍ଧନ୍ତି, ଯାହାଙ୍କ ଅଧୀନରେ ଅନ୍ୟମାନେ କାମ କରନ୍ତି। ମାନୁଆଲ ଲେବର ଶ୍ରେଣୀର ଲୋକେ ହଳଦିଆ ରଙ୍ଗର ହେଲମେଟ୍ ପିନ୍ଧନ୍ତି। ସେମାନଙ୍କର କାମ ହେଉଛି ଭାରୀ ମେସିନ୍ ଚଳାଇବା, ଗାତ ଖୋଳିବା କିମ୍ବା ଶାରୀରିକ କାମ କରିବା। ହଳଦିଆ ହେଲମେଟ୍ ଦେଖି ଜାଣିପାରିବେ ଯେ ବ୍ୟକ୍ତି ଜଣକ ଜଣେ ଶ୍ରମିକ। Blue helmet carpenter, technical operator କିମ୍ବା ବୈଦ୍ୟୁତିକ କର୍ମଚାରୀମାନେ ପିନ୍ଧନ୍ତି। ସବୁଜ ହେଲମେଟ୍ କୌଣସି ଏକ ସାଇଟ୍ରେ ଥିବା ସୁରକ୍ଷା ଇନ୍ସପେକ୍ଟର କିମ୍ବା ସେହି ସାଇଟ୍ରେ ଆସିଥିବା ଜଣେ ନୂତନ କର୍ମଚାରୀଙ୍କ ପାଇଁ। କମଳା ରଙ୍ଗର ହେଲମେଟ୍ କୌଣସି ସାମଗ୍ରୀ ଉଠାଇବାରେ ସାହାଯ୍ୟ କରୁଥିବା କିମ୍ବା ଟ୍ରାଫିକ୍ ମାର୍ଶାଲ ଏବଂ ସିଗ୍ନାଲ ହେଲ୍ପରମାନଙ୍କ ପାଇଁ। ବ୍ରାଉନ୍ ହେଲମେଟ୍ ୱେଲ୍ଡର କିମ୍ବା ସେହି ଶ୍ରମିକମାନେ ପିନ୍ଧନ୍ତି, ଯେଉଁମାନେ ଅତ୍ୟଧିକ ଉତ୍ତାପ କିମ୍ବା ନିଆଁ ପାଖରେ କାମ କରନ୍ତି।